ଅର୍ଡା ପଞ୍ଚାୟତର ସରପଞ୍ଚ ବୀଣାପାଣି ପୋ। ଆଉ ଆମେ ସବୁ ସରପଞ୍ଚ ସମିତି ମିଶିକରି ଆମେ ବାହାରିଥିଲୁ। ଆଉ ଆଜି ଆମର୍ ଭୋଟ୍ ଅଛି କିର୍ମିରା ବ୍ଲକର ଅଧ୍ୟକ୍ଷା ଏଗେନଷ୍ଟରେ। ଆମେ ତାଙ୍କୁ ଅନାସ୍ଥା ପ୍ରସ୍ତାବ କରିଛୁଁ। ସେପ୍ଟେମ୍ବର 13 ତାରିଖ ଦିନେ ଦିଆ ହେଇଛେ। ଆଜ ତକ୍ 4 ମାସ ହେଇଗଲା, ଆମର୍ ଡେଟ୍ ନି ବାହାରୁଥାଇ। ତ ଆଜି ଆମର୍ ଡେଟ୍ ଯେତେବେଲେ ବାହାରିଲା, କାଲି ରାତିନୁ ଲୟକରା ପୁଲିସ ଆସିକିରି, ଆମେ ଯେତେବେଲେ ଛତିଶଗଡ଼ରେ ଅଛୁଁ, ଲୟକରା ପୁଲିସ ଆସିକିରି ଆମେ ଯେନ୍ ହୋଟେଲରେ ରହୁଥିଲୁ ସେନେ ରେଡ୍ ମାରିକିରି ଆମକେ କହିଲେ ଯେ ଆପଣଙ୍କର ଘରର ଲୋକ ମିସିଂ କମ୍ପ୍ଲେନ୍ ଲେଖିଛନ୍ ଆଉ ଏବେ ଆପଣଙ୍କୁ ଯାଇ ଲାଗ୍ବା ବୋଲିକିରି କହିଲେ ଆମକେ। ତ ଆମେ ତ ସବୁବେଲେ ଘରର ଲୋକମାନଙ୍କର ସାଙ୍ଗେ ଟଚ୍ରେ ଅଛୁ, କଥାବାର୍ତ୍ତା ଲାଗୁଛୁଁ। ଆଉ ଆମର୍ ଘରର ଲୋକ କେନ୍ତା ମିସିଂ କମ୍ପ୍ଲେନ୍ ଲେଖାବେ? ଆମେ ଆମର୍ ଇଚ୍ଛାରେ ବାହାରିଛୁଁ, ଆମେ ସବୁ ସରପଞ୍ଚ ସମିତି ମିଶିକରି। ତ ସେଟା ଛାଣ, ସେଟା ସେ ସାର୍ ଜାନବେ ସେଟା କାଣା କରବେଟା। ତାର୍ ପରେ ସେ ମିସିଂ କମ୍ପ୍ଲେନ୍ ଯଦି ଦେଇଛନ୍ ଆମର୍ ଘରର୍ ଲୋକ୍, ସାର୍ ଆସିଲେ, ଦିଲୀପ ବେହେରା, ଲୟକରା ଥାନାର ପୁଲିସ ଦିଲୀପ ବେହେରା ଆସିଲେ ଆଉ ଆମକେ ନେଇକରି କେନ୍ତା ପଲାଲେ? ଆମକେ ତ ନେଇକରି ଯିବାର୍ କଥା ନା। ଯେହେତୁ ଆମର୍ ଘରର୍ ଲୋକ୍ ମିସିଂ କମ୍ପ୍ଲେନ୍ ଦେଇଛନ୍, ଆମକେ ନେଇକରି ଯିବାର୍ କଥା। ତ ସେ କେନ୍ତା ଛାଡ଼ିଦେଲେ ଆମକୁ? ଆଉ ଖାଇକେ ଯାଉଛୁଁ ଆଉ 5 ମିନିଟ୍ ପରେ, 5-10 ମିନିଟ୍ ପରେ ଆସୁଛୁଁ ଆଉ ଯିମା, ଛତିଶଗଡ଼ ପୁଲିସ ବି ଆସିଯିବେ, ଲେଖାପଢ଼ା ଟିକେ କରିଦେମା, ପୁଛତାଛ କରବେ, କାଁଜେ ଅଛ କାଁଜେ ନିଟା, ଆଉ ପଲାମା ବୋଲିକିରି କହିଲେ। ଆଉ ସେ ଆମକେ ଠକି କରି କେନ୍ତା ଭାଗିଦେଲେ? ଆଉ ସେ ପଲାଲା ପରେ ଆମକେ ଛତିଶଗଡ଼ ପୁଲିସ କବ୍ଜା କରି ପକାଲେ। ଆଉ କାଣା ଆମେ ଦୋଷ କଲୁ ଯେ ଆମକେ ରଖିଛ ବୋଲିକରି କହିଲୁ ଯେ ବି କିଛି ତାଙ୍କର୍ନେ ଜବାବ ନିନ, ସେ କିଛି କହି ନି ପାରବାର୍। ଆଉ ଆମକେ ଉପରୁ ପ୍ରେସର୍ ହେଉଛେ ଯେ ଆମେ ରଖିଛୁଁ ଆଉ କାଲି 11 ବଜେ ଛାଡ଼ବନି ତାଙ୍କେ ବୋଲିକରି କହିଛନ୍ ବୋଲିକରି କହିଲେ ଛତିଶଗଡ଼ ପୁଲିସ। ଆଉ ଆମକେ ଆଦେ ଆଜି ସକାଲର 9 ବାଜଲାନ, ଆମକେ ଏଖେନ୍ ତକ୍ ବି ସେମାନେ ଷ୍ଟେଟମେଣ୍ଟ ବି ଆମର୍ ନି ନେବାର୍ କି ଆମକେ ଛାଡ଼ବାର୍ ବି ନି। ବେଲେ ଆମେ ଭୋଟ୍ ଦେଇ କେନ୍ତା ଯିମୁ? ଭୋଟ୍ ତ ଦେଇ ଯାଇ ନି ପାରୁ। 9 ବଜଲାନ, 10:30 ବଜେ ଆମର୍ ଭୋଟିଂ ଟାଇମ୍ ଅଛେ, ଆମେ କେନ୍ତା ଯିମୁ? ଲାଗି ଦାୟୀ କିଏ ହେବା? ଆମେ ଚାହୁଁଛୁଁ ଯେ ଭୋଟ୍ ବାତିଲ କରାଯାଉ, ଆମକେ ଟାଇମ୍ ଦିଆଯାଉ। ଆଜି ଆମେ ପହଞ୍ଚମୁ ଯେତ୍କି ଟାଇମ୍ରେ, ସେ ଟାଇମ୍ରେ ଭୋଟ୍ ହେବା। ଆମକେ ଟାଇମ୍ ଦିଆଯାଉ। ଇଟା ଆମର୍ ଓଡ଼ିଶା ସରକାରକେ ରିକ୍ୱେଷ୍ଟ ଏ।